Hey guys, welcome back to my YouTube channel Pujarani Swain. ତ ଏବେ ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଆସିକି ମନ୍ଦିରକୁ ଟିକେ ଆସିଛି। ଆଉ ଆଜି ଶନିବାର ଯେହେତୁ ମନ୍ଦିର ଟିକେ ପୂଜା କରନା ଯିବା। ବ୍ୟାଙ୍କରେ ଟିକେ କାମ ଅଛି, ବ୍ୟାଙ୍କ ଯିବା। ତ ଆଉ କିଛି କିଛି ଟିକେ ରିଲ୍ସ ବି ନାହିଁ ରେ, ରିଲ୍ସ ଟିକେ ବନେଇବାର ଅଛି। ଆମେ ଫୋନ୍ କରିଛୁ, ଯିଏ ରିଲ୍ସ ବନେଇଦେବ ସେ ଆସିଲେ ଟିକେ ରିଲ୍ସ ବନେଇବି, ତାପରେ ବ୍ୟାଙ୍କ ଯିବି। ଆଉ ଚାଲ, କ'ଣ କରୁଛି ଦେଖିବା। ତ ଗାଇସ୍, ଆମେ ଏଠି ରିଲ୍ସ ବନେଇବା ପାଇଁ ୱେଟ୍ କରିଛୁ ଆଉ ଦେଖିଦେଲୁ ଜଣେ ପର୍ସନକୁ। ହାଏ କର ସାମ। ତ ଆମେ ଏଠି ଦେଖା ହେଇଗଲୁ, ସେଥିପାଇଁ ଏଠି ଆସିକିନା ବସିଛୁ। କିଛି ଟାଇମ୍ ବଇବୁ, ତାପରେ ଭିଡ଼ିଓ ବନେଇବୁ, ତାପରେ ଘରକୁ ଯିବା। ଆଉ ୱେଟ୍ କରିଛୁ କ୍ୟାମେରାମ୍ୟାନ୍କୁ, ଆସିଲେ ସୁଟ୍ କରିବେ ଯିଏ। ଯାଉଛି ନିକି, ବାବାଏ।
ଯୋଉ କ'ଣ କହିଲ ଟିକେ?
କିଆ ପାଇଁ? କିଆ ପାଇଁ? ନୋ, ଏଟା ନ୍ୟୁ ଇୟର ପାଇଁ। ତ ଗାଇସ୍, ଏବେ ମୋ କାମ ସରିଯାଇଛି ଆଉ ମୋର ବ୍ୟାଙ୍କ ମୁଁ ଆକାଉଣ୍ଟ ଖୋଲି ଦେଇଛି ନାଇଲ। ଆଉ
ମୋର ଗୋଟେ ଫୋନ୍ ପେ ଖୋଲିବାର ଅଛି।
ହଁ, କାଲି ଫୋନ୍ ପେ ଖୋଲିବାର ଅଛି। ଆଉ ତାପରେ କ'ଣ ତ ଭିଡ଼ିଓ ବନେଇକିନା ଘରକୁ ଯିବା। ଚାଲ, ଆସ, ଚାଲେ।
ହଁ।
ଏଇଟା ତାର ଯୋଉ ATM।
ଏଇଟା ତାର ATM, ଏଟା ଡିପୋଜିଟ୍ କରିପାରିବ ଆଉ ଏଠି ୱିଥଡ୍ର ବି କରିପାରିବ।
ମନେ ରଖିଛ ମୋର ଆପେଲ ID?
କହିବି ଏନିକା ଜାଣିନ।
ମୁଇଁ ବ୍ୟାଙ୍କ ଭିତରେ ଭିଡ଼ିଓ ବନେଇ ଯେ ପୁଲିସ ଆଇଲା, ଭାବି ସେ କହିବ ତୋତେ ଆରେଷ୍ଟ କରାହବ। ଏଇ ଏଟା କ'ଣ କି କୋର୍ଟ ନି ମା କେଡ଼େ ଦେଖାଯାଉଛି।
ବଡ଼ ହିଁ ବଡ଼ ହିଁ ଦେଖାଯାଏ।
ଏପଟେ ଖାଲି କୋର୍ଟ ଦେଖିବ, ଆଉ ଏପଟେ ଗଲେ କଳା କୋର୍ଟ ପିନ୍ଧିଥିବ ଓକିଲ ଦେଖିବ ନାଇଁ।
ଏଇଟା ହେଲା ଆମ ସଭାଘର।
ଅନୁଗୁଳର। ଏଇଠିକି ଆସିଥିଲେ ନବୀନ ବାବୁ, ଏଇଠିକି ଆଜି ନାଇଁଲା।
ମୁଁ ଜାଣିନି।
ଯାଇନ? ଏଇ ଜାଗା ଆମେ ଯାଇଲେ ସେଠୁ ପଳେଇଲେ ଯୋଉ। ଗୋଟେ ଭଲ ଜିନିଷଟେ ଦେଖାଉଛି, ଗାଈ ଧୁଆ ହଉଛି। ତମର କିଆ ଛନ୍ଦୁ କି ମିଶା? ଗାଈ ଦୁହାଁ ହଉଛି ଏଠି ଗାଇସ୍। ତ ଗାଇସ୍, ଏବେ ମୁଁ ଜଷ୍ଟ ଶୋଇକି ଉଠିଛି। ଆଉ ଶୋଇକି ଉଠୁ ଉଠୁ ଗୋଟେ ଭଲ ଜିନିଷଟା ଦେଖିଲି, ଗାଈ ଦୁହାଁ ହେଉଛି। ସେଟା ବି ମୋ ବାଁ ପଟେ, ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖେଇ ଦିଏ ଟିକେ। ତ ମୁଁ ଦେଖେଇ ଦେଇଥିଲି, ଦେଖିଥିବେ ଆପଣମାନେ ଭିଡ଼ିଓରେ। ଜଷ୍ଟ ଶୋଇକି ଉଠିକି ମୁହଁ ଏବେ କ୍ଲିନ୍ କରିଛି। ଆଉ ମୁଁ ଯାଏ ଟିକେ ଦେଖିକି ଆସେ। ଆଉ ସେତେବେଳ କଥା କହୁଛି, ଯେତେବେଳେ ବ୍ୟାଙ୍କ ଯାଇଥିଲି। ତ ମୁଁ ଗଲି ବ୍ୟାଙ୍କ, ସେଥିରେ ଟିକେ ମୋର ଆକାଉଣ୍ଟ ନଥିଲା। ଯାଇକି ମୁଁ ଯେତେବେଳେ ପଢ଼ୁଥିଲି ନାଇନ୍ଥ କ୍ଲାସ୍, ମୋତେ ସାଇକେଲ ମିଳିଥିଲା। ତ ମୋତେ ମିଳିଥିଲା 2600 ଟଙ୍କା। ତ ମୁଁ ସେଇଟା 2400 ନା 2600 ଏମିତି କିଛି ଗୋଟେ ମିଳିଥିଲା, ଠିକ୍ସେ ମନେ ପଡ଼ୁନି। ତ ସେଇଟା ମୁଁ ଉଠେଇବା ପାଇଁ କେବଳ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲି, ଯେଉଁଟାକି ଏବେ ସେଇଟା ମୁଁ ଚାଲୁ କରୁନି, ସେଇ ବ୍ୟାଙ୍କରେ ଆଉ ଚଲେଇବିନି ବି। ତ ସେଥିପାଇଁ ମୁଁ ଯାଇଥିଲି ବ୍ୟାଙ୍କ। ଆଉ ବ୍ୟାଙ୍କରେ ଆକାଉଣ୍ଟ ଖୋଲିକି ମୁଁ ଘରକୁ ଆସିଲି ଗୋଟେ ପାଖାପାଖି। ତାପରେ ଏତେ ଟାୟାର୍ଡ଼ ହେଇଯାଇଥିଲି କି ଗାଧେଇକି ଖାଇକି ତାପରେ ଶୋଇପଡ଼ିଥିଲି। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିଛି। ଆଉ ଉଠିକିନା ଆସୁ ଆସୁ ତ ଗାଈ ଦେଖିଲି ଆଉ ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ଚାଲ ଦେଖିବା ସ୍ୱାତି କ'ଣ କରୁଛି। ଆଉ ଆପଣମାନଙ୍କୁ ଗୋଟେ ବଡ଼ ନ୍ୟୁଜ୍ କହିବାର ଅଛି। ମୋ ଇଏ ମତେ କହୁଥିଲା ଯୋଉ ନିଆଁ ପାଖେ ବଇଛି। ଦେଖନ୍ତୁ ଗାଇସ୍, କିଏ ବଇଛି। ମୁଁ ଆସୁ ଆସୁ ଦେଖିଲି ଯେ ନିଆଁ ପାଖେ ବଇଛି। ସେଟା ବି କାହ୍ନାଙ୍କ ଧନା। କାହ୍ନା, ହାଏ କରିଦେଲ।
ହେଲେ ବି ତାର ହାଏ କରିବାଟା ଥୟ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଏଇଥିପାଇଁ ଏଇଟା ବସେଇଛି। Hi guys.
କ'ଣ ଦେଖୁଛୁ?
ଆମ ବ୍ଲଗ ଦେଖୁଥିଲି, କମେଣ୍ଟ ବ୍ଲଗ ଦେଖୁଥିଲି, କମେଣ୍ଟ କରୁଥିଲି ସବୁ।
ଆମର ହିଁ ବ୍ଲଗ ଦେଖୁଛି। ତ କମେଣ୍ଟର ରିପ୍ଲାଏ ଆମେ ଦବୁ। ତ ଗାଇସ୍, ଟିକେ ସାଉଣ୍ଡଟା କମାନା। ତ ଗାଇସ୍, ମୋତେ ତ ଏବେ ସମୟ ହେଇଛି 4:30। ଏବେ ସମୟ ହେଇଛି 4:30 ଆଉ ବହୁତ ଶୀତ ହେଲାଣି। ମୁଁ ମୋ ଜ୍ୟାକେଟ୍ ପୁରା ପିନ୍ଧି ପଡ଼ିଛି।
4:30 ନାଇଁ, 4:46।
4:46 ହେଲାଣି। ମୁଁ ଯେତେବେଳେ ଉଠିଥିଲି, ପୁଣି ବେଡ଼ରେ ଶୋଇଥିଲି ଟିକେ ଏମିତି।
ହେତିକି ହାଏ।
ତ 4:46 ହେଲାଣି, ହେଲେ ବି ବହୁତ ଏତେବେଳୁ ଶୀତ କରୁଛି ଆଉ ସାରା ଦିନ ଶୀତ ହିଁ ଲାଗୁଛି। ଆଉ ସକାଳେ ତ ଶୀତ ମାନେ ସେଇଟା ଯେଉଁ କହନ୍ତି କ'ଣ, ସ୍ପିଚଲେସ୍ ଶୀତ ହେଉଛି, ଯେଉଁଟାର କି ବର୍ଣ୍ଣନା ନାହିଁ ନା। ତ ଇଏ ଏଇଟା ବସିକିନା ଆମର ସବୁ କମେଣ୍ଟ ପଢ଼ୁଛି। ବସିକି ସବୁ ଆମର କମେଣ୍ଟ ପଢ଼ୁଛି। ଆଉ ଚାଲ ଦେଖିବା କ'ଣ କ'ଣ କମେଣ୍ଟ ଆସିଛି। ଆଉ ଗୋଟେ ଜିନିଷ, ଆମ ଭିଡ଼ିଓରେ ଯିଏ ବି କମେଣ୍ଟ ଦେବ, ସବୁଠୁ ଯେଉଁଟା ଟପ୍ କମେଣ୍ଟ ହେଇଥିବ, ମାନେ ଯେଉଁଟା ସବୁଠୁ ଆମକୁ ବେଶୀ ପସନ୍ଦ ଲାଗିବ, ସେଇ କମେଣ୍ଟକୁ ଆମେ ଲାଷ୍ଟରେ ତାଙ୍କ ନାଁ ମେନସନ୍ କରିକିନା ଆଉ ତାଙ୍କ ନାଁ, ମାନେ ସେ କ'ଣ କମେଣ୍ଟ କରିଥିଲେ ଆଉ ନାଁ ମେନସନ୍ ଆମେ କରିବୁ। ଆମର ସବୁ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ ଆମେ କାହା ନାଁ ମେନସନ୍ କରୁଛୁ ଆଉ କିଏ ଟପ୍ରେ ରହୁଛି।
ଆଉ ତାପରେ ରହିଲା କଥା, ଆଉ ଆପଣମାନେ କମେଣ୍ଟ ବି କରନ୍ତୁ, ଆମେ ସେଥିରେ ରିପ୍ଲାଏ ବି ଦେବୁ।
କମେଣ୍ଟ କରନ୍ତୁ, ରିପ୍ଲାଏ ବି ଦେବୁ।
ଆଉ ତା ଫୋନରେ ମୁଁ ବି ସବୁବେଳେ ଅଧିକାଂଶ ଟାଇମ୍ ରିପ୍ଲାଏ ଦିଏନି।
ମୁଁ ଟିକେ ବିଜି ହେଇଯାଏ, ମୁଁ ତ ଦେଇପାରେନି, ତ ସିଏ ବି ଦେଇପାରିବ।
ଆଉ ମୋର ସେଇ ଯେଉଁ ମେକଅପ୍ ଭିଡ଼ିଓରେ କମେଣ୍ଟ ଆସିଛି, ତ thank you.
ୟାକୁ କ'ଣ କ'ଣ କମେଣ୍ଟ ଆଇଥିଲା, ଇଏ କହୁ ଆଉ।
କମେଣ୍ଟ ଆସିଥିଲା ମାନେ ମୁଁ ଭଲ ଭଲ ଏମିତି। ଆଉ ଏମିତି କ'ଣ କି ଜଣେ ଭାଇ ନା, ହଁ ବୋଧେ ଭାଇ କମେଣ୍ଟ କରିଛନ୍ତି ଯେ ଆଉ ଯେତେବେଳେ ମୁହଁ ପୋଛୁଛ ବି ସେତେବେଳେ ବି ଟ୍ୟାପ୍ କରିକି।
ଭାଇ ନାହିଁ ସେ।
କିଏ?
ଦିଦି।
ଦିଦି ନା ଭାଇ, ମୁଁ ଠିକ୍ ସେ ଆଇଡି ନାଁଟା ପଢ଼ିନି, ଏତେ ଧ୍ୟାନ ଦେଇନି, ଯୋଉ ଧ୍ୟାନ ଦେଇନି। ତ କ'ଣ କି ଟ୍ୟାପ୍ ଟ୍ୟାପ୍ କରିକି ପୋଛ, ଆଉ ଯେତେବେଳେ ଲଗଉଛ ବି ଯାହା ସବୁ ଟ୍ୟାପ୍ ଟ୍ୟାପ୍ କରିକି ଲଗାଅ। ଆଉ ସ୍କ୍ରିନ୍ରେ କିଛି ପ୍ରୋବ୍ଲେମ୍ ହବନି ତମର, ନହେଲେ ସ୍କ୍ରିନ୍ ଖରାପ ହବ।
ମାନେ ଏମିତି ଏମିତି? ତୁ ଯୋଉ ହିନ୍ଦୀ ମାରୁଛୁ କି?
ହଁ, ପୁରା ନନଷ୍ଟପ୍। ମତେ ଏମିତି ଯାତ୍ରା କରିବା ପାଇଁ ଭଲ ଲାଗେନି। ତାପରେ ଲଗେଇଲେ ଯାହା ସରିଲା।
ତ guys, ଆଜି
ଗୋଟେ ମିନିଟ୍ 2 ମିନିଟ୍ ଭିତରେ ବାହାରିବାର ଅଛି।
ତ ଆଜି ଗୋଟେ ତ ଆଜି ଗୋଟେ ନ୍ୟୁଜ୍ ଅଛି, ମାନେ ଆମ ଗାଁର ଗୋଟେ ସ୍ୟାଡ୍ ଖବର ଅଛି।
ତ ଏତେ ଟାଇମ୍ କେତେବେଳେ କରିବି? ଆଜି ଆମ ଗାଁରେ ସକାଳୁ ସକାଳୁ।
ଆପଣମାନେ ତ ଜାଣିଥିବେ ଯେ ହାତୀ କୋଉ ଭଳିଆ ମାନେ ଓଡ଼ିଶାକୁ ଆଇକିନା ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ଜିଲ୍ଲାର ସବୁ ଗାଁରେ ମାନେ ଆସିକି ସବୁ କ୍ଷତି କରୁଛନ୍ତି।
ଓଡ଼ିଶାକୁ ଆସୁନି କ'ଣ? ଓଡ଼ିଶାରେ କ'ଣ ଆମର ହାତୀ ନାହାନ୍ତି?
ହଁ, ମାନେ ବାହାରୁ ଆସୁଛନ୍ତି, ବାହାର ହାତୀ ଓଡ଼ିଶାକୁ ଆସୁଛନ୍ତି।
ହଁ, ଓଡ଼ିଶାର।
ହାତୀ କ'ଣ ଓଡ଼ିଶାରେ ନାହାନ୍ତି ବୋଲି ମୁଁ କହୁଛି କି? ଓଡ଼ିଶାରେ ବହୁତ କିଛି ଅଛି। ତ ମାନେ ବାହାରୁ ହାତୀ ଆସୁଛନ୍ତି ଓଡ଼ିଶାକୁ, ମାନେ ଓଡ଼ିଶା ହାତୀ ତ ଛାଡ଼, ବାହାରୁ ହାତୀ ଆସୁଛନ୍ତି ଓଡ଼ିଶାକୁ। ଆଉ ସେଠୁ ଆସିକିନା ସବୁ ଜଙ୍ଗଲରୁ ବାହାରିକିନା ସବୁ ଗାଁକୁ ଆସୁଛନ୍ତି ହାତୀ। ତ ଆମକୁ ଘର ଘର ମାନଙ୍କରେ ମନା କରାହଉଛି କି
ଜାଣିଛି, ଜାଣିଛି।
ବାହାରକୁ କେହି ବି ଆସିବନି କରିବା ପାଇଁ।
ମୁଁ ଜାଣିଛି। ମମି, ମମି ବଲ ବଲ ହୁଅ ନାହିଁ।
ତ ବାହାରକୁ କେହି ବି ଆସିବନି, କାହିଁକିନା
ନା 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 ନା, ଆମେ କେହି ବି ପଦାକୁ ବାହାରିବୁନି।
ତ ବାହାରକୁ କେହି ବି ଆସିବନି, କାହିଁକିନା
ଜାଣିଛୁ ନା ନାହିଁ?
ହାତୀ ବହୁତ ଆସୁଛନ୍ତି। ଆଉ କାଲି ଏମିତି ଗୋଟେ ଲୋକ ତାଙ୍କ ବଗିଚା ଜଗିବା ପାଇଁ ଯାଇଥିଲା, ତ ସେଟା ବିଶେଷ ଜଙ୍ଗଲ ବି ନଥିଲା, ଲୋକ ବି ଯିବା ଆସିବା କରନ୍ତି ସେଠିକି।
କହୁଛନ୍ତି କି ରାତି 4ଟାରୁ ସେ ଯୋଉ ନିଆଁ ପାଇଁ ହେଉଥିଲା ବାହାରଟା, ଆସିକି ତାକୁ ମାରିଛି।
ଆସିକି ପୁରା ତାକୁ ମାରିକି
ଏପଟୁ ମାରିଛି। ପୁଣି ଆମ ଗାଁରୁ ଆଜି ସକାଳୁ ସକାଳୁ 4ଟା ଖବର, ଏଇ ଆଖପାଖରେ 4 ଜଣ ଲୋକ ମରିଛନ୍ତି ହାତୀ ପାଇଁ।
ମାନେ ହାତୀ ପାଇଁ ସମସ୍ତଙ୍କୁ ସିଏ ମାନେ ପୁରା ଜୀବନ ନେଇଯାଇଛି।
ସକାଳୁ ଦନ୍ତା ହାତୀ ଆସିଛି ତ ସେ ମାରୁଛି। ଆଉ ଆମ ଗାଁରେ ବି ଜଣେ ମୃତ୍ୟୁ, ଆମେ ସେଇଥିପାଇଁ ବହୁତ ଦୁଃଖିତ।
ଦୁଃଖିତ। ଆଉ ଏବେ ତାଙ୍କର ନିଆଁ ହଉଥିଲା।
ଏବେ ରିସେଣ୍ଟ ତାଙ୍କର ପୋଷ୍ଟମର୍ଟମ କରିକି ଆଣିକି ଏବେ ରିସେଣ୍ଟ, ଏବେ ଟାଇମ୍ 4:30, ଏଇ ସାଢ଼େ ଚାରିଟା 10-15 ମିନିଟ୍ ହେଲା ନେଇଛନ୍ତି।
ସେଥିପାଇଁ ଆମେ ବହୁତ ଦୁଃଖିତ। କାହ୍ନା ପୁଅ, ପୁଅ କାହ୍ନା, ହାତୀ ଆଜି ଜାଣିଛୁ? ଜାଣିଛୁ କୋଉଠିକି ଆଜି କହିଲୁ? ଏଠିକି ଆଜି।
ସମସ୍ତେ କହୁଛନ୍ତି ହିନ୍ଦୀରେ କଥା ହୁଅ।
ଆମ ହିନ୍ଦୀ ଆପଣମାନଙ୍କୁ ଏତେ ପସନ୍ଦ लगता है।
ଆମେ ଦେଖୁଛୁ ଆପଣମାନେ କିଏ କେତେ କମେଣ୍ଟ କରୁଛନ୍ତି।
ତ ସବୁଠୁ ଆଜି ଗୋଟେ କମେଣ୍ଟ ଥିଲା ଏବେ ରିସେଣ୍ଟର କି ଆପଣଙ୍କ ଗାଁ କୋଉଠି ଆଉ ଆପଣଙ୍କର କୋଉ ଜିଲ୍ଲା?
ଜଣେ କିଏ କମେଣ୍ଟ କରିଥିଲେ କି ଆପଣଙ୍କ ଘର ନୟାଗଡ଼ ନା? ଆରେ ନାଇଁ ଭାଇ, ଆମ ଘର ନୟାଗଡ଼ ନୁହେଁ, ଅନୁଗୁଳର।
ଆମ ଘର ନୟାଗଡ଼ ନୁହେଁ, ଆମ ଘର ହଉଛି ଛେଳାପଡ଼ା ଆଉ ଅନୁଗୁଳ ଜିଲ୍ଲାର ଛେଳାପଡ଼ା, ବୁଝିପାରିଲେ? ଅନୁଗୁଳ ଜିଲ୍ଲାର ଛେଳାପଡ଼ା ହେଉଛି ଆମ ଘର। ଆଉ ଆମ ଫ୍ୟାମିଲି ସହିତ ମୁଁ ଆଣୁନି, ଆଣିବି ବହୁତ ଜଲ୍ଦି। ମୋ ଫ୍ୟାମିଲିକୁ ନେଇକି ଆସିବି ଆପଣମାନଙ୍କ ପାଖକୁ ଆଉ ତା ଫ୍ୟାମିଲିକୁ ସମସ୍ତଙ୍କୁ ନେଇକି ଆସିବି ଆଉ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଆପଣମାନେ ଯେଉଁ କହୁଛନ୍ତି କି ସତୀର ବି ମାନେ କମେଣ୍ଟରେ କିଏ ଜଣେ, ଆପଣମାନେ ନୁହେଁ, କିଏ ଜଣେ କହୁଥିଲେ କି ସତୀର ରିଲ୍ସ ଅପଲୋଡ଼ କର।
କିଏ?
ସିଏ ରିଲ୍ସ ଅପଲୋଡ଼ କରୁଛି ଅଲରେଡ଼ି, ସତିକା ସ୍ୱାଇଁ ତାର ଆଇଡି।
ରୁହ ଟିକେ ପୁଅ।
ତ
ଦୀପା ସାହୁ 8884।
ତ ସିଏ ଆପଣ ଯାଇକି ଦେଖିପାରିବେ ଆଉ
ଆଜିର କମେଣ୍ଟ କଥା କହୁଛି, ଯେଉଁଟା ମେକଅପ୍ କଥା, ସେଇଥିରେ କମେଣ୍ଟ। ଆଉ ଜଣେ ଭାଇ ବି, ନାଇଁ ଭାଇ, ଭାଇ ନାଇଁ, ଦିଦି ବୋଧେ ସେଇ ଦୀପା ସାହୁ ଆଉ।
ଦିଦି।
ହଁ, ସେ ଦିଦି ବି କହିଛନ୍ତି କି ନାଇଁ ଯେଉଁ ଟ୍ୟାପ୍ ଟ୍ୟାପ୍ କରିକି। Thank you, thank you.
ତ ଯିଏ ବି ଆମେ ଏଟାକୁ ଟପ୍ କମେଣ୍ଟରେ ରଖିଲୁ ଯେ ଟ୍ୟାପ୍ ଟ୍ୟାପ୍ କରିକି ୟୁଜ୍ କର। Thank you ଆପଣଙ୍କର ଗୋଟେ ମାନେ ଆଡ଼ଭାଇସ୍ ପାଇଁ।
ଆଡ଼ଭାଇସ୍। ସେ ତିନିଟା ବି କମେଣ୍ଟ କରିଛନ୍ତି ଗୋଟେ ଚ୍ୟାନେଲ୍, ମାନେ ଗୋଟେ ଭିଡ଼ିଓରେ।
ତ thank you so much. ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ପାଇଁ ଜମା ବି ଭୁଲିବେନି।
ଆଉ ହାତୀ ବାଲା ଭିଡ଼ିଓଟା ଯେହେତୁ ଏଥିରେ ପଡ଼ିଛି, ଏଇଟା ଆଉ ଟିକେ ନେଇକିନି ଦୂର ଦୂର ତକ ପହଞ୍ଚେଇ ଦେବେ, ଏମିତି ଲୋକମାନେ ଟିକେ ସଜାଗ ରୁହନ୍ତୁ ଆଉ
ତ ଆପଣମାନଙ୍କ ଆଡ଼େ ବି ଯଦି ଯାଇଥିବ, ତ କେବେ ବି ଖାମଖିଆଲି ଭାବିବେନି, ବାହାରକୁ ଆସିବେନି ବିନା ସକାଳ ନହେବା ଯାକେ। ସକାଳ ଯାହା ବି କାମ ପଡ଼ିଛି ପଡ଼ିଥାଉ, ଆପଣ ଆଗ ଠିକ୍ସେ ରୁହନ୍ତୁ, ଭଲସେ ରୁହନ୍ତୁ, ଭଲସେ ବଞ୍ଚନ୍ତୁ, ତାପରେ ଯାଇକି କାମ। ଆପଣ ଥିଲେ ବହୁତ କିଛି ଏମିତି ହେଇପାରିବ।
Bye bye, love you all.